ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ welcome କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ତ ମୋ ଦେହ ମାନେ କାଲିଠାରୁ ଆଜି ବହୁତ ଭଲ ଲାଗୁଛି। ତ ଡକ୍ଟରଙ୍କୁ ବି ଫୋନ୍ କରିଥିଲି, ଡକ୍ଟର କହିଲେ କି ମାନେ ଏମିତି ରେଷ୍ଟ ଦରକାର ଟିକେ, ତ ସେମିତି ଲାଗିବ, ଯେହେତୁ ପାୱାରଫୁଲ୍ ମେଡ଼ିସିନ ଖାଉଛି ତ ସେମିତି ଟିକେ ଲାଗିବ। ତ ସକାଳୁ ସକାଳୁ ବ୍ରେକଫାଷ୍ଟରେ ଆଜି ଇପି ବନେଇଥିଲା ଭାଇ, ତାଙ୍କର ଖାଇକି ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କାମରେ ବାହାରିଗଲେ। ଆଉ ଇମ୍ପୋର୍ଟାଣ୍ଟ କାମଟା ହେଉଛି ଏଇଆ, ଜାତକ ଦେଖିବାକୁ ଯାଇଛନ୍ତି ମୋର। ତ ମୋ ଜାତକଟା ମୋ ପାଖରେ ହିଁ ନାହିଁ, କାହିଁକିନା ଜାଣିଥିବେ ବହୁତ ଆଡ଼େ ଅଛି, ଆମ ଘର ଆଡ଼େ ବି ଏମିତି ଅଛି କି ବାହାଘର ପରେ ଜାତକକୁ ଦେଖେଇକି ଆଣନ୍ତିନି, ମାନେ ଘରେ କାହାକୁ ବି ନିଜ ଘରେ ଦେଖେଇକି ଆଣନ୍ତିନି। ଲୁଚେଇକି ଯଦି ଆଣିବ ତ ଆଣିବ, କିନ୍ତୁ ଦେଖେଇକି ଆଣନ୍ତିନି, ନହେଲେ ବାପା ଭାଇଙ୍କ ପାଇଁ ଖରାପ। ତ ମୁଁ ସେଥିପାଇଁ ଏବେ ଆଣିନଥିଲି, ମୋ ଜାତକ ଆମ ଘରେ ଅଛି। ତ ସାର୍ ଏବେ ଯିବେ ଆମ ଘରୁ ଜାତକ ନେଇକି ଆଉ ଆମ ବାପାଙ୍କ ଘରୁ ଜାତକ ନେଇକି ଗୋଟେ ଜଗତସିଂହପୁରରେ ଜଣେ ଭଲ ପଣ୍ଡିତ ଅଛନ୍ତି, ତାଙ୍କୁ ନେଇକି ଦେଖେଇବେ। ତ କ'ଣ ହେଉଛି କ'ଣ ନାହିଁ, କ'ଣ ଜାତକଟା ଆସୁଛି। ତ ମୋତେ ଏସବୁ ଜିନିଷ ଉପରେ ଜମା ବି ବିଲିଭ୍ ନଥାଏ। ଯଦି ଜାତକ ଦେଖେଇକି ଲୋକ ସୁସ୍ଥ ହେଇଯାଆନ୍ତେ, ବଞ୍ଚିଯାଆନ୍ତେ, ଭଲ ହେଇଯାଆନ୍ତେ, ତାହେଲେ ସମସ୍ତେ କେହି ଆଉ ମରନ୍ତେନି କି କାହାର ଦେହ ବି ଖରାପ ହୁଅନ୍ତାନି, ତ କେହି ବି ଆଉ ଦରିଦ୍ର ହୁଅନ୍ତେନି। ତ ଆଗରୁ ଥିଲା କିଛି ପଣ୍ଡିତମାନେ କହୁଥିଲେ ଯେଉଁଟା ଠିକ୍ ଠାକ୍ ହେଉଥିଲା। ଆଉ ଏବେ ସମସ୍ତେ କ'ଣ ନା ପଇସା ଲୋଭୀ ହେଇଗଲେଣି। ପଇସା ପାଇଁକି ତୁମେ ଏଇଟା କର, ସେଇଟା କର, ଏମିତି କର, ସେମିତି କର, ଦାନ କର, କିଛି ବି ଲାଭ ନାହିଁ। ଏବେ ଏଇ ରିସେଣ୍ଟ ଉପରେ ଆପଣ ଜାଣିପାରୁଥିବେ, ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀ ଆମର ମରିଗଲେ ନବ ଦାସ, ସିଏ ଗୋଟେ କ'ଣ ସୁନା କଳସ ଦାନ କରିଥିଲେ। ସେ ତ ତାହେଲେ ବଞ୍ଚି ଯାଇଥାନ୍ତେ, ସେ କାହିଁ ମଲେ? ତ ଏଇସବୁ ମୋତେ ଜମା ବିଲିଭ୍ ନୁହଁ। ତ ବହୁତ ସାରା ପ୍ରତିକାର ସେମାନେ କୁହନ୍ତି, ଯେଉଁଟାକି ଗୋଟେ ମାନେ ଗୋଟେ ଧର ଗୋଟେ ଗରିବ, ପୁରା ଗରିବ ଘର ଫ୍ୟାମିଲିକୁ ସେ ଗୋଟେ ଚଣ୍ଡୀ ପାଠ ହେଲା ଏଇସବୁ। କାଲି ଆମର ଜଣେ ସବସ୍କ୍ରାଇବର ମୋତେ ଫୋନ୍ କରିଥିଲେ, ତାଙ୍କର ମୋର ଏଇସବୁ ଉପରେ କଥା ହେଉଥିଲୁ। ତ ସେ ବି ସେମ୍ କଥା କହୁଥିଲେ ଯେ ସେ ଏତେ ବଡ଼ ବଡ଼ ପ୍ରତିକାର କହିବେ ନା, ତ ପସିବୁଲ୍ ନୁହଁ ସେସବୁ କରିବା। ଚଣ୍ଡୀପାଠ ଗୋଟେ ମାନେ ଗରିବ ଘର ଲୋକକୁ ଯଦି ସେ କହିବେ ତୁମେ ଚଣ୍ଡୀପାଠ କର, ଚଣ୍ଡୀପାଠ ସେ କରିପାରିବ କହିଲେ? ଚଣ୍ଡୀପାଠରେ କେତେ ପଇସା ଖର୍ଚ୍ଚ ଜାଣିଛନ୍ତି? ଆମେ ତ ବିଲକୁଲ ବି କରିବୁନୁ। ସାର୍ ଯଦି ତାଙ୍କର କ'ଣ କରିବେ, ମୁଁ ତ ବିଲକୁଲ ନୁହଁ, କାହିଁକିନା ଏତେ କଷ୍ଟ କରି ଏତେ ପଇସା ବର୍ବାଦ କରିକି ସମ୍ଭବ ନୁହେଁ। କାହିଁକିନା ଆମ ପାଖରେ ଏତେ ବି ପଇସା ନାହିଁ ଯେ ଆମେ ଚଣ୍ଡୀପାଠ କରିବୁ, ଏଇଟା କରିବୁ, ସେଇଟା କରିବୁ। ତାପରେ ମାନେ ନିଜ ଛୁଆମାନଙ୍କ ପାଇଁ କିଛି କଲ ସେଇଟା ଅଲଗା କଥା, ମୋ ପାଇଁକି ଏସବୁ ବିଲକୁଲ ବି ମୁଁ ମାନେ ପସନ୍ଦ କରେନି ଏଇସବୁ ଜିନିଷ। ତ ବହୁତ ସମୟ ଦେଖିଥିବେ ନା, ଘରକୁ କିଛି ଲୋକ ମାନେ ଯେଉଁ ଆସନ୍ତି ନା, କିଛି କୁହନ୍ତି, ମାନେ ତ ହାତ ଦେଖିକି ତମର ଏଇଟା ଅଛି, ସେଇଟା ଅଛି। ଆମ ଗୁଡୁକୁ ଥରେ ଆମ ଘରକୁ ଜଣେ ଆସିଥିଲେ, ଗୁଡୁର ଏଇ ଆଗରେ ଭଅଁର ଅଛି। ଭଅଁର ଜାଣିଥିବେ, ଭଅଁର ଏଇଠି ଥାଏ। ତ ଭଅଁର ରହିଲେ ମାନେ କୁହନ୍ତି ଯେ ବହୁତ ଖରାପ ଥାଏ ବେଳା। ତ ଗୁଡୁର ଆଗରେ ସେମିତି ଅଛି। ତ ଗୁଡୁକୁ ଦେଖିକି କହିଲେ କି ଆର ଆଗରେ ଭଅଁର ଅଛି, ଭଲ ନୁହେଁ। ତ ଲକେଟ୍ ଗୋଟେ ଦେଲେ, ଆଉ ଏଇଟା ଲକେଟ୍ଟା ନିଅ, ଏତିକି ଟଙ୍କା ଦିଅ। ମୁଁ ଏଠୁ ଯାହାହେଲେ ମା ନା, ମା ମନଟା ସବୁବେଳେ ତରଳି ଯିବ। ତ ମୁଁ ନେଇ ଆସିଲି ଲକେଟ୍, ତାଙ୍କୁ ପଇସା ଦେଇଦେଲି। ତ ଭାଇ ମୋତେ ଏଠୁ ରାଗିଲେ, କହିଲେ ହଁ ସମସ୍ତଙ୍କ କଥା ଯଦି ସତ ହେଇଯାଆନ୍ତା ଆଉ ହଁ ସେ ଏଇଟା ନେଇଯା, ଏଇଟା ନିଅ, ସିଏ ଭଲ ପାଠ ପଢ଼ିବ, ଏମିତି ହେବ, ସେମିତି ହେବ, ଏଇଟା କର। ତ ଭାଇଙ୍କୁ ଏଠୁ ଭାଇଙ୍କ ପାଇଁକି ଆଉ ଜଣେ ଥରେ ଆସିଥିଲେ, ମୁଁ ବି ଭାଇଙ୍କ ପାଇଁ ଗୋଟେ ମୁଦି ରଖିଦେଇଥିଲି ପଇସା ଦେଇକି। ତ ଭାଇ ବି ସେ ମୁଦି ଆଜି ପର୍ଯ୍ୟନ୍ତ ପିନ୍ଧୁଛନ୍ତି। ତ ଭାଇ ଏଠୁ ମୋତେ କିନ୍ତୁ ରାଗିଥିଲେ, କହିଲେ ସମସ୍ତେ ଯଦି ମୁଦି ଲକେଟ୍ ଏଇସବୁ ପିନ୍ଧିକି ମାନେ ଧନୀ ହେଇଯାଆନ୍ତେ, କେହି ଆଉ ଗରିବ ରୁହନ୍ତିନି, ସିଏ କାହିଁକି ଆସିକି ବୁଲୁଛନ୍ତି ସବୁଆଡ଼େ, ସିଏ ତ ଘରେ ବସିକି କୋଟିପତି ହେଇଯାଆନ୍ତେନି। ତାପରେ ମୋତେ ଏଠୁ ମୁଁ ସେତେବେଳେ ମୋ ମୁଣ୍ଡରେ ଟିକେ ବୁଦ୍ଧି ପଶିଲା, କିନ୍ତୁ ଏବେ ସିଏ ନିଜେ ନିର୍ବୁଦ୍ଧିଆ କାମ କରୁଛନ୍ତି, ମାନେ ଯାଇଛନ୍ତି ଜାତକ ଦେଖିବାକୁ। ଆଉ ଜାତକରେ ଦେଖାଯାଉ କ'ଣ ଆସୁଛି କ'ଣ ନାହିଁ। ମୋତେ କିନ୍ତୁ ଜମା ବି ଏସବୁ ବିଲିଭ୍ ଆଉ ନୁହଁ। ମୁଁ ସେଇଦିନଠୁ ଭାଇ ଯେଉଁଦିନଠୁ ମୋତେ କହିଲେ, ମୁଁ ସେଇଦିନଠୁ ବୁଝିଯାଇଛି ଯେ ନା, ଏମିତି କିଛି ନଥାଏ, ଜାତକ ଦେଖେଇକି ତୁମର କିଛି ପରିବର୍ତ୍ତନ ହେଇଯିବ। ତ ଯାହା ବି ହଉ, ଯାହା ଯେତେବେଳେ ଭାଗ୍ୟରେ ଥିବ ହେବ। ଯଦି ଆଜି ମୋର ମରିଯିବାର ଥିବ ମରିଯିବି, ଯଦି ମୋର 100 ବର୍ଷ ବଞ୍ଚିବାର ଥିବ ମୁଁ ସେମିତି ଘୁଷୁରି ଘୁଷୁରି ବଞ୍ଚିବି। ତ ସେମିତି କିଛି ନାହିଁ। ତ ଛାଡ଼ନ୍ତୁ, ଚାଲନ୍ତୁ ଏବେ ଯିବା। ମୁଁ ବହୁତ ଜଲ୍ଦି ଗାଧେଇ ପାଧେଇକି ଆସି ଗୁଡୁକୁ ପୁଣି ଖୁଆଇବାର ଅଛି, ତ ଉଠିନି। ମୁଁ ବି ମୋର କ'ଣ ବ୍ରେକଫାଷ୍ଟ ମୋ ପାଇଁ ବନେଇବି।
କାହିଁକିନା ସାର୍ ତାଙ୍କର ଇପି ଖାଇକି ପଳେଇଲେ, ଆଉ ମୁଁ ଇପି ତ ଖାଉନି। ସମସ୍ତେ ସବୁ ଆପଣମାନେ କମେଣ୍ଟରେ ଲେଖିଲେ ଯେ ଇପି ଖାଆନ୍ତୁନି, ଭଲ ନୁହଁ ଏବେ। ତ ମୁଁ ସେବେଠାରୁ ଇପି ଜମା ଆଉ ଖାଉନି। ତ ଯିବା ଦେଖିବା କ'ଣ ବ୍ରେକଫାଷ୍ଟ ବନଉଛି ମୋ ପାଇଁ, କ'ଣ ନାହିଁ ଖାଇବା। ଚାଲନ୍ତୁ। ହଁ, ଆଉ ଗୋଟେ କଥା, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଲାଇକ୍ କରିବାକୁ ଜମା ଭୁଲନ୍ତୁନି, ଆଉ କମେଣ୍ଟ କରି ଜଣାନ୍ତୁ କେମିତି କ'ଣ ଲାଗୁଛି ଭିଡ଼ିଓ। ତ ଆପଣମାନଙ୍କ କମେଣ୍ଟ ନା ପଢ଼ିଲେ ମୋତେ ବହୁତ ଖୁସି ଲାଗେ, ଇଚ୍ଛା ହୁଏ ଆହୁରି ଭଲ ଭଲ ଭିଡ଼ିଓ ବନାଇବା ପାଇଁ। ପ୍ଲିଜ୍ ସମସ୍ତେ କମେଣ୍ଟ ନିହାତି ଦିଅନ୍ତୁ। ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଏବେ ମୋର ଗାଧୁଆ ପାଧୁଆ ସରିଗଲା ଆଉ ମୁଁ ଭାତ ବି ବନେଇ ସାରିଲାଣି। ଆଉ ଏଇଠି ରହିଲା ଆଜିର ବ୍ରେକଫାଷ୍ଟ। ତ ମୁଁ ବନ୍ଧାକୋବି ବି ଆଜି ବନେଇଥିଲି, ତ ବନ୍ଧାକୋବି ଟିକେ ନେଇ ଆସିଛି ଆଉ ରୁଟି। ତ ଖାଇଦେବା, ତାପରେ ଯିବା ଦେଖିବା କ'ଣ ଲଞ୍ଚରେ ବନା ହେଉଛି। କ'ଣ ହେଇଛି?
ବହୁତ ମିସ୍ କରିଲା।
କୁନି ପୁଅ ତୋତେ ବହୁତ ମିସ୍ କରିଲା? ତୁ କେମିତି ଜାଣିଲୁ? ହୁଁ, ଖାଇବୁ? ଫ୍ରେଣ୍ଡସ୍, ଏଠି ମୋର ବସିଛି ସଜନା ଛୁଇଁ, ଆଳୁ, ବଡ଼ି, ଟମାଟୋର ବେସର ତରକାରୀ। ଆଉ ଗୁଡୁ ବାବା ଆମର ଯେହେତୁ ଏବେ ବେସର ଖାଉନି, ମୁଁ ତାକୁ ଦିଏ ବେଳେବେଳେ ଟିକେ ଖାଲି ଆଳୁ ବାହାର କରିକି ଦିଏ, ନହେଲେ ଦିଏନି। ତ ତା ପାଇଁକି ଗୋଟେ ଖାଲି ଖେଚୁଡ଼ି ବନେଇ ଦେଇଛି। ତ ଆମର ତରକାରୀ ଏବେ ରେଡ଼ି। ଏଠି ମୋର ବସିଗଲା ଗୁଡୁର ଖେଚୁଡ଼ି। ଆଉ ଏଇଠି ଆମ ଗୁଡୁ ବାବା ଖେଳୁଛନ୍ତି। ରୋଷେଇ କ'ଣ କରୁଛ ବାବା?
ମୁଁ ଖାଇବା।
ଖାଇବା ବନଉଛ? ବାବାରେ, କ'ଣ ଆଜି ଆଇଟମ୍ କ'ଣ?
ପଇସା ଦେଲେ ମୁଁ ତମ ଦେବି।
ପଇସା ଦେବି? କେତେ ଟଙ୍କା?
5ଟା।
5 ଟଙ୍କା?
ନାଇଁ, ଗୋଟେ।
ଫୋର୍?
ନାଇଁ, 2ଟା।
2ଟା ଦେବି? 2 ଟଙ୍କା ଦେବି?
ହଁ।
2 ଟଙ୍କିଆ ମିଲ୍ ମିଳୁଛି? ଆଇଟମ୍ କ'ଣ ଅଛି?
ଦେଲ।
ଆଇଟମ୍ କ'ଣ କୁହ?
ଚିକେନ।
ବାବରେ, ଦେଖି ଦେଖି ଟିକେ ଚିକେନ ଦେଖେଇଲ କେମିତିଆ ହେଇଛି। ଚିକେନ ଗୁଡ଼ା କ'ଣ ହାଡ଼ ପଡ଼ିଛି ନା କ'ଣ?
ଏଇ ଦେଖାଉନି?
ହଁ, ଦେଖାଯାଉଛି, ବଢ଼ିଆ ଚିକେନ ହେଇଛି। ଆଉ କ'ଣ ବନେଇଛ?
ଆଉ କୋଉଠି ତ ଡାଲି।
ଡାଲି?
ଦେଖ, ଏଇଟା ଡାଲି।
ବାପ, ଦେଖି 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 ଦେଖି, ଡାଲିଟା ଦେଖେଇଲ କେମିତି ଦେଖାଯାଉଛି। ଏ ବାବରେ, ବଢ଼ିଆ ଡାଲି ହେଇଛି। ଆଉ 2 ଟଙ୍କିଆ ମିଲି ଯେମିତିଆ ହେଲେ ଚଳିବ, ଖାଲି ଖାଇବା କଥା ଆଉ ନାହିଁ।
ଅଣ୍ଡା କାର?
ଅଣ୍ଡା? ନା ନା ନା, ଆଉ ଅଣ୍ଡା ଫଣ୍ଡା, ଚିକେନ ଖାଇବି ପୁଣି ଅଣ୍ଡା? ଆଉ ପଇସା ନାହିଁ, 2 ଟଙ୍କା। ହଉ, ଖାଇବାକୁ ବାଢ଼, ଖାଇବାକୁ ବାଢ଼ ଜଲ୍ଦି। ଏପଟେ କ'ଣ ତମର ସବୁ ବସିଛନ୍ତି ଖାଇବାକୁ?
ହଁ।
ଆଉ କିଏ କିଏ ସବୁ ଆଇଛନ୍ତି ଖାଇବାକୁ? କ'ଣ ବାଘ ଆଇଲାଣି ତମ ହୋଟେଲକୁ ଖାଇବାକୁ? ବାବରେ, ବାଘ ହୋଟେଲକୁ ଆଇଲାଣି ଖାଇବାକୁ। ଆମକୁ ଆଉ ଖାଇଦେବନି ତ? ଆମକୁ ଆଉ ବାଘ ଖାଇଦେବ? ଫ୍ରେଣ୍ଡସ୍, ଏଇଠି ଆମର 2 ଟଙ୍କିଆ ମିଲ୍ ରେଡ଼ି ହେଇଯାଇଛି। ତ ଆମେ ଏବେ ଖାଇବୁ। ଆଉ 2 ଟଙ୍କିଆ ମିଲ୍ ଯେହେତୁ ଚିକେନ୍ ମିଳୁଛି, ଆଉ ଲୋଭ ସମ୍ଭାଳି ହେଉନି, ଆମେ ଯଦି ଖାଇବୁ। ଆପଣମାନେ ବି ଯଦି ଖାଇବେ ଆମକୁ କଣ୍ଟାକ୍ଟ କରିବେ ନା କ'ଣ? ଆମ ସାର୍ଙ୍କୁ କଣ୍ଟାକ୍ଟ କରିବେ। ଆମ ସାର୍ ଏଇଠି ବସିଛନ୍ତି।